ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ଦୁଇଦିନିଆ ମାଗଣା ବନ୍ଧ୍ୟାଦୋଷ ନିରୂପଣ ଏବଂ ସଚେତନତା ଶିବିର। ପ୍ରଥମ ଦିନରେ 35 ଜଣ ଦମ୍ପତି ଏ ଶିବିରକୁ ଆସି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ତେବେ ବୟସ ଏବଂ ମେଦବହୁଳତା ବନ୍ଧ୍ୟାଦୋଷର ମୁଖ୍ୟ କାରଣ ବୋଲି କହିଛନ୍ତି ଡାକ୍ତର।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ମାଗଣା ବନ୍ଧ୍ୟାଦୋଷ ନିରୂପଣ ଓ ସଚେତନତା ଶିବିର। ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ବିଭାଗ ଦ୍ୱାରା ଆୟୋଜିତ ଏହି ଶିବିର ଅନେକ ଦମ୍ପତିଙ୍କ ମୁହଁରେ ହସ ଫୁଟାଇଛି। ପ୍ରଥମ ଦିନରେ 35 ଜଣ ଦମ୍ପତି ଶିବିରରେ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଡାକ୍ତର ସୁଜାତା ପ୍ରଧାନ ଏବଂ ଡାକ୍ତର ପଦ୍ମାଳୟା ଠାକୁର ଶିବିରକୁ ଆସିଥିବା ଦମ୍ପତିମାନଙ୍କର ପରୀକ୍ଷା ନିରୀକ୍ଷା କରି ଚିକିତ୍ସା ଯୋଗାଇ ଦେଇଥିଲେ। ତେବେ ବନ୍ଧ୍ୟାଦୋଷର ମୁଖ୍ୟ କାରଣ ହେଲା ବୟସ ଏବଂ ମେଦବହୁଳତା ବୋଲି ଡାକ୍ତର କହିଛନ୍ତି।
ଆଜିର ଏଇ ଯେଉଁ କ୍ୟାମ୍ପ, ସ୍ପେଶାଲି ଆୱାରନେସ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜନସାଧାରଣଙ୍କ ପାଖରେ ଇନଫର୍ଟିଲିଟିର କେତେଟା ବିଶେଷ ଦିଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ମୂଳ ଉଦ୍ଦେଶ୍ୟ। ଯେମିତିକି ସେମାନେ ଯାହାକି ସେମାନଙ୍କୁ ହେଲ୍ପ କରିବ ସଠିକ୍ ସମୟରେ ଆଉ ସଠିକ୍ ସ୍ଥାନରେ ତାଙ୍କର ଚିକିତ୍ସା କରିବା ପାଇଁ।
ଷ୍ଟିଲ୍ ଆମେ ଦେଖୁଛୁ ଓଡ଼ିଶାର ଲୋକ, ଏଇ ଭୁବନେଶ୍ୱର ପାଖାପାଖି ଲୋକ ଓଡ଼ିଶା ବାହାରକୁ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି, ଆଉ ସେଇଟା ବି ଅଧିକ ଖର୍ଚ୍ଚ କରିକି। ତ ଆମେ ଚାହୁଁଛୁ ଯେ ପ୍ରଥମେ ଯେ ଏହା ଏମିତି ଗୋଟେ ଜିନିଷ ନୁହେଁ ଯେ ଯାହାର କି ଟ୍ରିଟମେଣ୍ଟ ଆଭେଲେବୁଲ୍ ନାହିଁ। ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଆଉ ସ୍ୱଳ୍ପ ଖର୍ଚ୍ଚରେ, କମ୍ ଦାମରେ ବି ହେଇପାରିବ, ଯେଉଁଥିପାଇଁ କି ସମ୍ ହସ୍ପିଟାଲ ଆମର ଯେଉଁ ଏଇ ୟୁନିଟ୍ଟା ସ୍ପେସିଫିକାଲି ସେଇଥିପାଇଁ ଆମେ ଏଇ କ୍ୟାମ୍ପଟା କରୁଛୁ, ଆୱାରନେସ୍ଟା ହେବ।
ପିଲାଛୁଆ ନଥିବାରୁ ସାମାଜିକ ଲାଞ୍ଛନାର ଶିକାର ହେଉଥିବା ଅନେକ ଦମ୍ପତି କହିଛନ୍ତି, କିଏ ବିବାହର 12 ବର୍ଷ ହେଲା ତ ଆଉ କିଏ ବିବାହର 6 ବର୍ଷ ହେଲା ସନ୍ତାନର ସୁଖ ପାଇନାହାନ୍ତି। କିନ୍ତୁ ଏହି ଶିବିର ସେମାନଙ୍କ ମନରେ କିଛି ଆଶା ସଞ୍ଚାର କରିବା ସହ ଆତ୍ମବିଶ୍ୱାସ ବଢ଼ାଇଛି ବୋଲି ଅନେକ କହିଛନ୍ତି।
କ୍ୟାମ୍ପ ପଡ଼ିଲା ଆମର ସମ୍ ହସ୍ପିଟାଲରେ, ବାଧ୍ୟ ହେଇକି ଆମେ ଆସିଛୁ, ମ୍ୟାଡ଼ାମ୍ ଦେଖା କରିକି ଯିବୁ।
ଏଠି ଡକ୍ଟରଙ୍କ କନସଲ୍ଟ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ମ୍ୟାଡ଼ାମ୍ ଯେଉଁ ଯେତିକି ଆମକୁ କହିଲେ, ସେ ବହୁତ ଭଲ ଲାଗିଲା।
ତାପରେ ମଝିରେ ଲାପ୍ରୋସ୍କୋପି କଲି। ତାପରେ ଡକ୍ଟର ପାଖକୁ ଯାଇଥିଲି। ସେ କହିଲେ ଏଇଟା IVF କର, IVF ନ କଲେ ତୁମର ପିଲାପିଲି ହେଇପାରିବନି। ବାଧ୍ୟ ହେଇକି ମୋର ପରିସ୍ଥିତି ଭଲ ନାହିଁ, ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନାହିଁ। ତାପରେ ମୁଁ ସମ୍ ହସ୍ପିଟାଲରୁ ଆସିଛି। ଯଦି ଅଳ୍ପ ପଇସାରେ କିଛି ହେଇଯାଏ, ତାହେଲେ ଠାକୁରଙ୍କ ଇଚ୍ଛାରେ ମୁଁ ଭଲ ହେଇଯିବି।
ଶୁକ୍ରବାର ଶେଷ ହେବ ମାଗଣା ବନ୍ଧ୍ୟାଦୋଷ ନିରୂପଣ ଓ ସଚେତନତା ଶିବିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।